ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍ର ବର୍ତ୍ତମାନର ପ୍ରସଙ୍ଗ ରହିଛି ଅଫିସ ଭିତରେ ଯମ, ଚାଲିଗଲା ଯୁବକର ଜୀବନ। ଅର୍ଥାତ୍ ମୃତ୍ୟୁ ଏମିତି ବି ଆସେ, କେହି କିଛି ଭାବିବା ପୂର୍ବରୁ ନିମିଷକେ ସବୁକିଛି ବଦଳିଯାଏ। ଏ କଥା ହୁଏତ ଆପଣ ପୂର୍ବରୁ ଶୁଣିଥିବେ, କିନ୍ତୁ ଏଠାରେ ମଧ୍ୟ ସେଭଳି କିଛି ଘଟିଛି। ଆଉ ଏ ପୁରା ଘଟଣାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆଉ ଏ ହେଉଛି ସେଇ ସିସିଟିଭିର ଫୁଟେଜ୍, ଯାହା ଆଜି ଆମେ ଆପଣଙ୍କ ସାମ୍ନାରେ ଦେଖାଇବାକୁ ଚାହୁଁଛୁ ଯେ ଏ ହେଉଛି ପୁରା ଘଟଣା ଯେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଠାରେ ଏକ ଅଫିସରେ କିଛି ଯୁବକ ବସିଛନ୍ତି ଏବଂ ଏଠାରେ ମଧ୍ୟ ସେ ଯୁବକ ଜଣକ ବସିଛନ୍ତି। ହଠାତ୍ ଚେୟାରର ପଛକୁ ଆଉଜି ପଡ଼ୁଛନ୍ତି ଏବଂ ଅନ୍ୟ ଯେଉଁ ତାଙ୍କ ସହକର୍ମୀ ବସିଛନ୍ତି, ସେମାନେ ମଧ୍ୟ ହଠାତ୍ ଦୌଡ଼ି ଆସି ତ କ'ଣ ହେଲା ଭାବି ତାଙ୍କୁ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଦେଇଛନ୍ତି। କିନ୍ତୁ ତାପରେ ଯୁବକଙ୍କ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପଡ଼ିଛି, ଅର୍ଥାତ୍ ଗୁରୁତର ସେ ହୋଇପଡ଼ୁଛନ୍ତି। ଏହାପରେ ସେମାନେ ସହକର୍ମୀମାନେ ତାଙ୍କୁ ହସ୍ପିଟାଲ ନେଉଛନ୍ତି, ଅର୍ଥାତ୍ ହସ୍ପିଟାଲ ନେବା ପରେ ତାଙ୍କର ସେଠାରେ ମୃତ୍ୟୁ ଘଟୁଛି। ଏ ଘଟଣାଟି ହେଉଛି ଉତ୍ତରପ୍ରଦେଶର ମହୋବାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଘଟଣାର ଭିଡ଼ିଓ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି। ମାତ୍ର 1 ମିନିଟ୍ ମଧ୍ୟରେ ସବୁକିଛି ଶେଷ ହୋଇଯାଇଛି। ତେବେ ଉତ୍ତରପ୍ରଦେଶ ମହୋବାରେ ଅଫିସରେ କାମ କରୁଥିବା ବେଳେ ହୃଦଘାତରେ ଜଣେ 30 ବର୍ଷୀୟ ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଏ ଯୁବକ ଜଣକ ହେଉଛନ୍ତି HDFC ବ୍ୟାଙ୍କର ମହୋବା ମୁଖ୍ୟାଳୟରେ ଏଗ୍ରି ରିଜିଓନାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ହମିରପୁରର ରାଜେଶ କୁମାର ସିନ୍ଦେ ସବୁଦିନ ଭଳି 19 ଜୁନରେ ମଧ୍ୟ ଅଫିସ ଆସିଥିଲେ ଏବଂ ପ୍ରତିଦିନ ଯେଭଳି ଭାବେ ସେ କାମ କରିଥାନ୍ତି, ସେଦିନ ମଧ୍ୟ ତାଙ୍କ ଲ୍ୟାପଟପ୍ରେ ସେମିତି କାମ କରୁଥିଲେ। କିନ୍ତୁ ତାପରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ତାପରେ ଚେୟାରର ପଛକୁ ଆଉଜି ବସିଲେ। ଏହାପରେ ତାଙ୍କର ସହକର୍ମୀମାନେ ମଧ୍ୟ ଆସିଲେ, କ'ଣ ହୋଇଛି କହି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଆମ୍ବୁଲାନ୍ସକୁ ଡକାଇଲେ ଏବଂ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।